ନା ସେ କୋଟିପତି କି ରାଜନେତା ଅବା କୌଣସି ଲୋକପ୍ରିୟ ତାରକା, କିନ୍ତୁ ଟିଭି, ଖବରକାଗଜଠୁ ଆରମ୍ଭ କରି ସୋଶାଲ ମିଡିଆ ସବୁଠି ତାଙ୍କରି ପ୍ରଶଂସା। ସବୁରି ମୁହଁରେ ଗୋଟିଏ କଥା, ସାଲ୍ୟୁଟ୍ ଛାୟା ମାଉସୀ।
ଆଜି ଯେଉଁ ଭାରତୀୟ ଦଳର କ୍ରିକେଟ ଖେଳାଳି ମୋ କାମକୁ ପ୍ରଶଂସା କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରଶଂସାର ଏହି ଲମ୍ବା ତାଲିକାରେ ଏବେ ସାମିଲ ହୋଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାଇଲିଶ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ସଫଳ ମହିଳା ଚାଷୀ ଛାୟାରାଣୀ ସାହୁ। ଲକଡାଉନ ଭଳି ସଙ୍କଟଜନକ ସ୍ଥିତିରେ ଲୋକଙ୍କୁ ସାହାଯ୍ୟ କରିବାକୁ ତାଙ୍କ ମନ ଡାକିଲା, କିନ୍ତୁ ପାଖରେ ପର୍ଯ୍ୟାପ୍ତ ଟଙ୍କା ନଥିଲା। ଇଚ୍ଛା ଥିଲେ ଉପାୟ ଆପେ ଆସେ ନ୍ୟାୟରେ ଛାୟାରାଣୀଙ୍କ ଆଖିରେ ପଡ଼ିଲା ନିଜ ବାଡ଼ିର ପନିପରିବା। ଆଉ ପରେ ପରେ ନିଜ ବାଡ଼ିର ସଜ ତୋଳା ପରିବାକୁ ଗାଁକୁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚାଇଲେ। ଛାୟାରାଣୀଙ୍କ ଏହି ପ୍ରୟାସରୁ ଆଖପାଖ ଅଞ୍ଚଳର 15ରୁ ଅଧିକ ଗାଁ ଲୋକଙ୍କ ପାଖରେ ଏବେ ପହଞ୍ଚୁଛି ସଜ ପରିବା। କେବଳ ଏତିକି ନୁହେଁ, ଲକଡାଉନ ଡ୍ୟୁଟିରେ ଥିବା ପୁଲିସ ଭାଇ ଭଉଣୀଙ୍କୁ ଛାୟା ମାଉସୀ ରନ୍ଧା ଖାଦ୍ୟ ଓ ଗାଈ କ୍ଷୀର ମଧ୍ୟ ଯୋଗାଉଛନ୍ତି। ଏବେ ଦୁଇ ପୁଅ ଏବଂ ପରିବାର ମଧ୍ୟ ଛାୟା ମାଉସୀଙ୍କୁ ଏଥିରେ ଅକୁଣ୍ଠ ସାହାଯ୍ୟ କରୁଛନ୍ତି। ଛାୟା ମାଉସୀଙ୍କ ଏହି ନିଆରା ପ୍ରଚେଷ୍ଟା ଏବେ ସୋଶାଲ ମିଡିଆର ସବୁ ବର୍ଗଙ୍କ ପାଇଁ ପ୍ରେରଣାଦାୟୀ ପାଲଟିଛି। ସୋଶାଲ ମିଡିଆର ବିଭିନ୍ନ ପେଜ୍ରେ ଛାୟା ମାଉସୀଙ୍କ କାହାଣୀ ଜାଣିବା ପରେ ଏହାକୁ ନେଇ ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି।
ନମସ୍କାର, ମୁଁ ମାନସ କୁମାର ସାହୁ, ଛାୟାରାଣୀ ସାହୁଙ୍କର ସାନ ପୁଅ। ବର୍ତ୍ତମାନ ଯେଉଁଭଳି ଭାବେ କରୋନା ଭଳି ମହାମାରୀ ସାରା ବିଶ୍ୱକୁ ବ୍ୟାପି ଯାଇଛି, ସେଇ ପରିପ୍ରେକ୍ଷୀରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ଲକଡାଉନ୍ ହେତୁ ବହୁତ ଲୋକ ପନିପରିବା କିଣି ଖାଇପାରୁନାହାନ୍ତି କି ରାସ୍ତାଘାଟରେ ବୁଲି ପାରୁନାହାନ୍ତି, କୌଣସି ଜାଗାକୁ ଯାଇପାରୁନାହାନ୍ତି। ସେ କ୍ଷେତ୍ରରେ ମୋ ମା ସାଧାରଣ ଚାଷୀ ହୋଇ ଯେଉଁ ପନିପରିବା ନିଜ ବାଡ଼ିରେ ଫଳୁଥିଲା, ତାକୁ ନେଇକି ସାଧାରଣ ଲୋକମାନଙ୍କୁ ବାଣ୍ଟିବା ପରେ ବିଭିନ୍ନ ଗଣମାଧ୍ୟମରେ ହେଉ କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉ କି ସାମାଜିକ ଗଣମାଧ୍ୟମ, ସବୁ ଜାଗାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ଭିଭିଏସ୍ ଲକ୍ଷ୍ମଣ ଯେଉଁ ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପୁଅ ହିସାବରେ ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି।
ମୋ ମାଆଙ୍କର ଯେଉଁ ଗଣମାଧ୍ୟମରେ, ଟିଭିରେ କି ଫେସବୁକ୍ରେ କି ଟ୍ୱିଟ୍ରେ ସବୁ ଯେଉଁ ସବୁ ଏବେ ଚର୍ଚ୍ଚା ହେଉଛି, ଯେଉଁ ସବୁ ଇଏ ତାଙ୍କ କାମ ପାଇଁ, ଯେହେତୁ ଗୋଟେ ସିଏ ସାଧାରଣ ଚାଷୀ, ତାଙ୍କ ନାଁରେ ସବୁ ଏମିତି ସବୁ ବହୁତ ସବୁ ବାହାରୁଛି ଟିଭିରେ, ବହୁତ ପ୍ରଶଂସା ଯୋଗ୍ୟ ଜିନିଷ ବାହାରୁଛି। ସେ ଜିନିଷକୁ ସବୁ ଦେଖିକି ଶୁଣିକି ବହୁତ ଭଲ ଲାଗୁଛି। ଆଉ ଗୋଟେ ବଡ଼ କଥା ହେଲା, ମାଆଙ୍କର ଯେଉଁ ଟ୍ୱିଟ୍ଟା ଭିଭିଏସ୍ ଲକ୍ଷ୍ମଣ କରିଥିଲେ, ସେ ବହୁତ ଗର୍ବଜନିତ, ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି।
ଆପଣମାନଙ୍କୁ ଜଣାଥିବ, ଦେଶ ବର୍ତ୍ତମାନ କରୋନା ଭାଇରସ ସହିତ ଲଢ଼ୁଛି। ଗାଁରେ ରହୁଥିବା ଗରିବ ଲୋକମାନଙ୍କୁ ଠିକ୍ ଭାବରେ ଖାଦ୍ୟ ମିଳୁନାହିଁ। ଏହି ସମୟରେ ଜଣେ କରୋନା ଯୋଦ୍ଧା ଭାବେ ବିଶିଷ୍ଟ ସମାଜସେବିକା ଶ୍ରୀମତୀ ଛାୟାରାଣୀ ସାହୁ ନିଜ 5 ଏକର ଜମିରେ ଫଳିଥିବା ସୁନାର ଫସଲକୁ ଗରିବ ଲୋକମାନଙ୍କ ମଧ୍ୟରେ ମାଗଣାରେ ବଣ୍ଟନ କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ କିଛିଦିନ ପୂର୍ବରୁ PM office, CM office tweet କରି କୃତଜ୍ଞତା ଜ୍ଞାପନ କରିଥିଲେ। ଗତକାଲି ଭେଟେରାନ୍ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ଟ୍ୱିଟ୍ କରି ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଶ୍ରୀମତୀ ଛାୟାରାଣୀ ସାହୁଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଆମ୍ଭେମାନେ ଖୁବ୍ ଗର୍ବିତ।
ସୋଶାଲ ମିଡିଆରୁ ଛାୟା ମାଉସୀଙ୍କ ବାବଦରେ ଜାଣିବା ପରେ ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ସେ ଏଥିରେ କହିଛନ୍ତି, ଓଡ଼ିଶାର ଭଦ୍ରକ ଜିଲ୍ଲାର ଜଣେ ଚାଷୀ ଛାୟାରାଣୀ ସାହୁ ଆଖପାଖ ଗାଁରେ ପରିବା ବାଣ୍ଟୁଛନ୍ତି। ବର୍ତ୍ତମାନ ସମୟରେ ଲୋକେ କଷ୍ଟରେ ଥିବାବେଳେ କିଛି ଲୋକଙ୍କର ମାନବିକତା ଓ ନିସ୍ୱାର୍ଥପରତା ଦେଖି ସତରେ ବେଶ୍ ଖୁସି ଲାଗୁଛି।